ମେ 15 ସୁଦ୍ଧା ଆରମ୍ଭ ହୋଇପାରେ ଘରୋଇ ବିମାନ ଚଳାଚଳ, ସୂଚନା ଦେଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ନିଆଯାଉଛି ସବୁ ପଦକ୍ଷେପ। ଲକଡାଉନ ଯୋଗୁଁ ମାର୍ଚ୍ଚ 24ରୁ ବନ୍ଦ ରହିଛି ସେବା। ରାଜ୍ୟରେ ଆଉ 17 କରୋନା ପଜିଟିଭ। ଗଞ୍ଜାମରୁ 12, ମୟୂରଭଞ୍ଜ, ଭଦ୍ରକ, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 287କୁ ବୃଦ୍ଧି, 63 ସୁସ୍ଥ, 2 ମୃତ। ଏବେ ବି 222 ସକ୍ରିୟ ମାମଲା। ଆସିଲା 188 ନମ୍ବର ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି। 55 ଜଣଙ୍କ ସହ ବସ୍ରେ ସୁରତରୁ ଫେରିଥିଲେ ମୟୂରଭଞ୍ଜ ଜିଲ୍ଲା ପିଙ୍ଗୁରର 36 ବର୍ଷୀୟ ଆକ୍ରାନ୍ତ। 6 ତାରିଖରେ ନମୁନା ପଜିଟିଭ, କଟକ ଅଶ୍ୱିନୀ ମେଡିକାଲରେ ଭର୍ତ୍ତି। ପାଟନାଗଡ଼ ତମିଆ ମୁଦୁଲସର ବ୍ରିଜ ଭୁଶୁଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଗ୍ରାମ୍ୟ ଉନ୍ନୟନ ନିର୍ବାହୀ ଯନ୍ତ୍ରୀ ଆନ୍ଥୋନି କିଷାନ ସସ୍ପେଣ୍ଡ। ଗତ 29 ତାରିଖରେ ମରାମତି ବେଳେ ଅଘଟଣ ନେଇଥିଲା ଦୁଇ ଶ୍ରମିକଙ୍କ ଜୀବନ। ଛତିଶଗଡ଼ରେ ପୋଲିସ ନକ୍ସଲ ଗୁଳି ବିନିମୟ, 4 ନକ୍ସଲ ନିହତ। ପାଲଟା ଗୁଳିରେ ଜଣେ ସବ୍ ଇନ୍ସପେକ୍ଟର ଶହୀଦ। ମୃତ ନକ୍ସଲଙ୍କଠାରୁ ଗୋଟିଏ AK-47 ଓ SLR rifle ଜବତ। ବନ୍ଦେ ଭାରତ ମିଶନ ବାହୁଡ଼ା ଯାତ୍ରା, ସ୍ୱଦେଶ ଫେରୁଛନ୍ତି ପ୍ରବାସୀ। ଆଜି ବିଦେଶରୁ ଆସୁଛି ଆଉ 4 ବିମାନ। ଢାକା, କୁଏତ, ମସ୍କଟ ଓ ସାରାଜରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଶହ ଶହ ପ୍ରବାସୀ ଭାରତୀୟ। ଚଳଚଞ୍ଚଳ ରଥ ଖୋଳା, କଟକଣା ଭିତରେ ଚାଲିଛି ରଥ ନିର୍ମାଣ, ଚାଲିଛି ତୁମ୍ବ କାମ। ବିନ୍ଧ ପରେ ଅରକାଠ ଆସି ଜନ୍ତାଗାରରେ ହେବ ଚକ ନିର୍ମାଣ। ସେବାୟତଙ୍କ ସ୍ୱାସ୍ଥ୍ୟ ଦାୟିତ୍ୱ ନେଲା ଶ୍ରୀମନ୍ଦିର ପ୍ରଶାସନ।